ହାତରେ ଧରି ଅଛି ପୁଣି ଗର୍ଭବାସ ପୁଣି ହୋଇଛି ପ୍ରକୃତ। ବୋଲାରେ ଆଜି ତ ଗୁରୁବାର, ଏ କୈବର୍ତ୍ତର ରାଣୀ ମାଛ ଗୁଙ୍ଗୁଳି କରିଅଛି ରାଇ, ପୁତ୍ର ମଲା ବୋଲି ହୋ ତାରକା।
କ'ଣ ନାଇଟା ନେବ? ନେବ ଇଏ ଆଉ।
ମହାଦେବ ରଥ, ଦୀନକୃଷ୍ଣ ଦାସ ମଧ୍ୟ।
ଦୀନକୃଷ୍ଣ ଦାସ, ବିଭିନ୍ନ ରକମର କବିମାନେ ଆମ ଗଞ୍ଜାମରେ ହିଁ ଜନ୍ମ ଗ୍ରହଣ
ଏଇ ଗଞ୍ଜାମରେ ସବୁ ଜନ୍ମଗ୍ରହଣ ହୋଇଛନ୍ତି।
ତମେ ପୌରାଣିକ ନାଟ ଶିଖିବାକୁ ଏ କଟିକି ମାଷ୍ଟର ଆଣିଛ କି? କଟିକି ବେଲଣ ମାରି କାଢିବ, ରୁଟି ଖାଇବ, ହେଇଲୋ ହେଇ ହେଇଲୋ କହିବ। ମେରୁ ସରିଗଲେ ବେଗ କାଖରେ ଚାକିରି ଘରକୁ ଧାଇଁ।
ହେଲେ ଆଙ୍କର ବୁଦ୍ଧି ସବୁ ନାହିଁ।
ଆଜ୍ଞା, ଆପଣ
ତମେ କଣ କହିଲ?
ଏ ଆଖପାଖର ଯେତେ ଥାନାବାଲା ଅଛନ୍ତି, ତାହାକୁ ଖାତର କରିବା।
26 ତାରିଖରୁ ନାଟ ଚାଲିଛି, ପିଲାମାନେ ରେଷ୍ଟ ନେଇନାହାନ୍ତି। ତମର ଯଦି ବେଡ ଗୁଡା କହିଦେବ,
ବେଶୀ ନଗେଇ ଶୋଇପଡ଼ିବ।
ରେଷ୍ଟ ନେବି। ହେଲେ ମା, ତମେ ଥାନାକୁ ଭୟ କରୁନ? ଥାନାକୁ ଭୟ କରୁନ, ମାଡ଼କୁ ଭୟ କରୁନ? ଠିକ ଅଛି, ଠିକ ଅଛି। ଥାନା ବାଲା ଯଦି ତମ ହାତର କଲେକ୍ଟର ହେଉଛନ୍ତି ଏଙ୍କର ବପଛକି ନାହିଁ ରେ, କଲେକ୍ଟର ହେଉଛନ୍ତି ତାଙ୍କ ପାଖ ଲୋକ। ଜୀବଟା ବାହାରି ପଡ଼ିବ, ଆଖି ଆଗ ପଶିଯିବ।
ଜାଣିପାରେ।
ଦେଖୁଛ ନା?
ଏଣୁ 5 ଦିନ ଏମିତି ନିୟମ ଅଛି। କବି ନୃସିଂହ ପୁରାଣରେ ତାକୁ ଲେଖିଛନ୍ତି। ଯୋଉଦିନ 5 ଦିନ ଗଲା ତାଙ୍କ ବିପିନ, ସେଦିନ ବିଚାରିଲେ ସେ ମନ୍ଦୋଦରୀ ମନ। ମୋର ସ୍ୱାମୀ ନାହାନ୍ତି, ମୋ ଶରୀର ବେକାର, ମୁଁ ଯୋଉ ବିଷୟ ଯାକ ରଖିଛି ଏ ଗମ୍ଭୀରୀ ଘର। ଆଜ୍ଞା ଦେଉଛି କହି ଏ ଯୋଉ ସୀତୟାକୁ ହରଣ କଲେ ପ୍ରଭୁ ଯାଇ ଏକ ରୂପରେ ଜ୍ୟୋତି ବେଶ ଧରି ପଞ୍ଚ
କପାଳେ ସିନ୍ଦୁର ଭାର କେଶ୍ୱର, କପାଳେ ସିନ୍ଦୁର ଆଣି ଗଳାରେ ଯୋଡ଼ିଲେ, ଗଜା ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରି ସଜେଲେ, ପୂଜିଲେ ପୟରେ ସକ।
ନାଇଁ, ଟୋଟାଲ ମ୍ୟାକ୍ସିମମ୍ କେତେ ପଡ଼ିବ?
ସେ ମାପି କରି କହିବେ। ସେ ଯେତିକି ମାପି କରି ଯେତିକି ହବ ସେତିକି ଦେଇ ପଡ଼ିବ। ହ୍ୟାଲୋ।
ସେଟା 80 ଟଙ୍କା କହୁଥିଲା, ଆମେ ଛାଡ଼ିକି ଆଇଲୁ। ସେଇଠି ଆଗରେ 100 ଟଙ୍କା କହୁଛି।
ଇଏ କଥା ରେକର୍ଡିଂ କରୁଛି ନା ତୋର?
ସେଟା ସିଏ କହୁଥିଲା, ଆମେ ତ 80 ଦଉ।
ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେ।
ଏଇ ଅନ୍ଧକୁ କିଛି ଦାନ କରନ୍ତୁ ବାବୁ।
ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି।
ଆର 70 ଗୋଟିକୁ 100 ବାଜିଛି ଆଉ।
ରାଇସ୍ ଟୁ ନାଇଁ।
ୱାନ୍ ରାଇସ୍।
ପସରାଟା କରିବା ନାହିଁ ଭାଇ।
କରୁନୁ ପସରା ଯା ଭାବୁଚା କରୁନା ମେଢ଼ ଯାକ।
କରିବା।
ଦ୍ରୌପଦ ରାଜା ସଭାକୁ ଚାହିଁ କହିଲେ, ସେତେବେଳକୁ ପାଣ୍ଡବମାନେ ଅଜ୍ଞାତ ବନବାସରେ ଅଛନ୍ତି।
ଆଙ୍କେ ପାଞ୍ଚ ଭାଇ।
ଆଙ୍କେ ବ୍ରାହ୍ମଣ ରୂପରେ ବ୍ରାହ୍ମଣ ସମାଜରେ ବସିଛନ୍ତି। ଯଦି ରାଜା ବେଶରେ ଥାନ୍ତେ
ବେଲେ ଆଙ୍କେ ପିନ୍ଧି ଦେଇଥାନ୍ତେ।
କିନ୍ତୁ ଆଙ୍କେ ଅଛନ୍ତି ବ୍ରାହ୍ମଣ ବେଶରେ।
ଫାଲଗୁନି ଆଉ ଚିହ୍ନିବ କି ଫାଲଗୁନି? ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ଭୁଜଙ୍ଗ ପୁଣି ହେ ଆଉ ଚିହ୍ନିବ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ଆଜ୍ଞା, ନିଜେ ସତ୍ୟଭାମା ଆପଣଙ୍କ ପାଖକୁ ଆସିଥିଲେ।
ସତ୍ୟଭାମା?
ଆଜ୍ଞା।
ସିଏ ଯଦି ପ୍ରକୃତରେ ସତ୍ୟଭାମା, ତାହେଲେ ଏହି ସାର୍ଥ ସମୟରେ ଏହି ସ୍ଥାନକୁ ଆସିବାର ଅଭିପ୍ରାୟ?
ଆଚ୍ଛା ମା, ଦେବୀ ସତ୍ୟଭାମା।
ଆଚ୍ଛା।
ଶ୍ରୀକୃଷ୍ଣଙ୍କର ଘରଣୀ।
ଘରଣୀ।
ଅଧରାତ୍ର ସମୟରେ ଅର୍ଜୁନଙ୍କ ପାଖକୁ ତୁମେ କାହିଁକି ଆସିଛ ଗୋ ମା?
ପ୍ରତିହଳ, ମୁଁ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି ମୋ ସହିତ ମୋ ନଣନ୍ଦକୁ ସଙ୍ଗତେ ଧରି ଆସିଛି।
ହଁ ହଁ ଓହୋ, ଇଏ ହଉଛନ୍ତି ତମ ନଣନ୍ଦ?
ଆଜ୍ଞା, ମୋ ନଣନ୍ଦ।
ତମେ ତାଙ୍କର ଭାଉଜ?
ଭାଉଜ।
ଆଚ୍ଛା ମା, ତମ ନାଁ ରେକେଟ ଡ୍ୟାନ୍ସ ଗୋଟେ ଦିଅ। ଏ ଝିଅ, ତମେ ଫଳ ଆଣିବା ପୂର୍ବରୁ ଗୋଟିଏ ରେକେଟ ଡ୍ୟାନ୍ସ କରିବ। କାରଣ ହେଲାନି ମା, ତେଣୁକରି ତମେ ଗୋଟେ ରେକେଟ ଡ୍ୟାନ୍ସ କରିବ, ତାପରେ ଫଳର ବିଷୟଟା ଟିକେ କହିବ।
ହଁ।
ହଁ, ହଉ। ଏ ପୁଅ, ଗୋଟେ ରେକେଟ ଡ୍ୟାନ୍ସ ଦିଅ। ହଁ।